Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଜୀବନରେ ଆମେ ସମସ୍ତେ ବିଦ୍ୟାର୍ଥୀ ରହିସାରିଛୁ ଆଉ ଆମେ ସବୁବେଳେ କିଛି ନା କିଛି ଶିଖିଥାଉ। ବିଦ୍ୟାର୍ଥୀ ଜୀବନରେ ସଫଳ ହେଉ, ସେଥିପାଇଁ କିଛି କଥାର ଧ୍ୟାନରେ ରଖିବା ବହୁତ ଅନିବାର୍ଯ୍ୟ ଅଟେ, ନଚେତ୍ ଭବିଷ୍ୟ ଖରାପ ହେବାର ସମ୍ଭାବନା ହୋଇପାରେ। ଏହି ଭିଡ଼ିଓରେ ଆମେ ଏପରି କଥା ଜାଣିବା ଯାହାଦ୍ୱାରା ବିଦ୍ୟାର୍ଥୀଙ୍କୁ ବଞ୍ଚିବା ଦରକାର। କାମ ବାସନା। ଯାହାର ମନରେ କାମ ବାସନା ଉତ୍ପନ୍ନ ହୋଇଯାଏ, ସେମାନେ ସବୁ ସମୟ ଅଶାନ୍ତ ରହିବାରେ ଲାଗିଥାନ୍ତି ଆଉ ନିଜର ଇଚ୍ଛା ପୂର୍ତ୍ତି ପାଇଁ ଭୁଲ ରାସ୍ତା ଆପଣାଇ ପାରନ୍ତି। ଯଦି ବିଦ୍ୟାର୍ଥୀ କାମ ବାସନାର ଚକ୍କରରେ ପଡ଼ିଯାଏ, ତ ତାର ସବୁ ଧ୍ୟାନ କେବଳ ନିଜ କାମ ବାସନାର ପୂର୍ତ୍ତି ଆଡ଼େ ଲାଗିଥାଏ ଆଉ ସେ ପାଠପଢ଼ାରୁ ଦୂର ହୋଇଯାଆନ୍ତି। ସେଥିପାଇଁ ବିଦ୍ୟାର୍ଥୀଙ୍କୁ ଏପରି ଭାବନାରୁ ବଞ୍ଚିବା ଦରକାର। କ୍ରୋଧ। ବିଦ୍ୟା ପ୍ରାପ୍ତ କରିବା ପାଇଁ ମନ ଶାନ୍ତ ହେବା ଆବଶ୍ୟକ ହୋଇଥାଏ ଆଉ ଯାହାର ମନରେ କ୍ରୋଧ ଭରି ହୋଇ ରହିଥାଏ, ତାର ମନ ଅଶାନ୍ତ ରହିଥାଏ। ଅଶାନ୍ତ ମନରେ ଶିକ୍ଷା ପ୍ରାପ୍ତ କରିବା ମନୁଷ୍ୟ କେବଳ ସେହି ଜ୍ଞାନକୁ ଶୁଣିଥାଏ, ତାକୁ ବୁଝିକରି ତାହାର ପାଳନ କେବେ କରିପାରିନଥାଏ। ସେଥିପାଇଁ ଶିକ୍ଷା ପ୍ରାପ୍ତ କରିବା ପାଇଁ ମନୁଷ୍ୟକୁ ନିଜ କ୍ରୋଧରେ ନିୟନ୍ତ୍ରଣ କରିବା ବହୁତ ଜରୁରୀ ହୋଇଥାଏ। ଲୋଭ। ଯେଉଁ ବ୍ୟକ୍ତିର ମନରେ ଅନ୍ୟର ବସ୍ତୁ ପାଇବା କିମ୍ବା ଅଧିକାର ନେବାର ଭାବନା ହୋଇଥାଏ ଆଉ ସବୁବେଳେ ତାକୁ ପାଇବାର ଯୋଜନା ବନେଇବାରେ ହିଁ ଲାଗି ରହିଥାଏ, ଏପରି ବ୍ୟକ୍ତି କେବେ ବି ନିଜ ବିଦ୍ୟାର ବିଷୟରେ ସତର୍କ ରହିପାରେ ନାହିଁ ଆଉ ନିଜର ପୂରା ସମୟ ନିଜ ଲୋଭକୁ ପୂରଣ କରିବାରେ ହରାଇ ଦିଏ। ବିଦ୍ୟାର୍ଥୀକୁ କେବେ ବି ନିଜ ମନରେ ଲୋଭର ଭାବନା ଆଣିବାକୁ ଦେବାର ନାହିଁ। ଶୃଙ୍ଗାର। ଯେଉଁ ବିଦ୍ୟାର୍ଥୀଙ୍କ ମନ ସଜେଇବାରେ ଲାଗିଯାଏ, ସେମାନେ ନିଜର ଅଧିକ ସମୟ ଏହି କଥାରେ ହରାଇ ଦିଅନ୍ତି। ସଜେଇ ହେବା ବିଷୟରେ ଭାବୁଥିବା ବ୍ୟକ୍ତି କେବେ ବି ଗୋଟେ ସ୍ଥାନରେ ଧ୍ୟାନ କେନ୍ଦ୍ରିତ କରି ବିଦ୍ୟା ପ୍ରାପ୍ତ କରିପାରେ ନାହିଁ। ବିଦ୍ୟାର୍ଥୀଙ୍କୁ ଏପରି ପରିସ୍ଥିତିରୁ ବଞ୍ଚିବା ଦରକାର। ନିଦ୍ରା। ସୁସ୍ଥ ମନୁଷ୍ୟ ପାଇଁ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ହୋଇଥାଏ। ବିଦ୍ୟାର୍ଥୀଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର କି ସେମାନେ ଆବଶ୍ୟକତାରୁ ଅଧିକ ଆଉ କମ୍ ନିଦ୍ରାରୁ ବଞ୍ଚନ୍ତୁ। ଅତ୍ୟଧିକ ଆଉ କମ୍ ନିଦ୍ରାରୁ ଶରୀରରେ ସବୁବେଳେ ଥକିବା ଭଳି ରହିଥାଏ ଆଉ ଯଦି ଶରୀରରେ ଥକିବା ଆଉ ଆଳସ୍ୟ ରହିଥାଏ, ତ ଧ୍ୟାନ କେନ୍ଦ୍ରିତ କରିବା ଅସୁବିଧା ହୋଇଯାଏ ଆଉ ଅଧ୍ୟୟନ ପାଇଁ ମସ୍ତିଷ୍କର କେନ୍ଦ୍ରିତ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନିଜ ପିଲାଙ୍କର ଭଲ ଭବିଷ୍ୟ ପାଇଁ ଏହି ଭିଡ଼ିଓ ସେମାନଙ୍କୁ ଅବଶ୍ୟ ଦେଖାନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଆଉ ଏପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।